ହୀରାକୁଦ ଜଳଭଣ୍ଡାରରେ କମୁଛି ପାଣି। ପ୍ରତି ସେକେଣ୍ଡରେ 2,49,000 କ୍ୟୁସେକ୍ ଜଳ ପ୍ରବାହିତ। 22ଟି ଗେଟ୍ ଦେଇ ନିଷ୍କାସନ ହେଉଛି ଜଳ। ଆଜି ପ୍ରବଳ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବନ୍ୟା ସ୍ଥିତି ପରିଚାଳନା ପାଇଁ ମନ୍ତ୍ରୀଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ। କନକବର୍ଦ୍ଧନ ସିଂଦେଓଙ୍କୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ପ୍ରଭାତୀ ପରିଡ଼ାଙ୍କୁ ବାଲେଶ୍ୱର, ଭଦ୍ରକ ଓ ଯାଜପୁର, ସୁରେଶ ପୂଜାରୀଙ୍କୁ ପୁରୀ, ରବି ନାରାୟଣ ନାୟକଙ୍କୁ ମୟୂରଭଞ୍ଜ ଏବଂ କେନ୍ଦୁଝର ଦାୟିତ୍ୱ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଓଡ଼ିଶାକୁ ସହାୟତା। 500 କୋଟି ଟଙ୍କା ଦେଲେ କେନ୍ଦ୍ର ସରକାର। ଜଳ ପ୍ରଳୟରେ ପ୍ରଭାବିତ ହୋଇଛି 15 ଜିଲ୍ଲା। 7ଟି ବନ୍ୟା ପ୍ରଭାବିତ ରାଜ୍ୟକୁ କେନ୍ଦ୍ରର ସହାୟତା। ସହାୟତା ପାଇଁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ରାସ୍ତା ଦୁରବସ୍ଥା ପାଇଁ ବସ୍ ବନ୍ଦ। ନୀଳଗିରି ବଉଳଗଡ଼ିଆ ରାସ୍ତାରେ ଗଡୁନି ବସ୍। ହନ୍ତସନ୍ତ ଶହ ଶହ ଯାତ୍ରୀ। ଭୁବନେଶ୍ୱର ମୟୂରଭଞ୍ଜକୁ ଯାତାୟାତ ବାଧାପ୍ରାପ୍ତ। ମରଣ ଯନ୍ତା ପାଲଟିଛି ରାସ୍ତାର ଅବସ୍ଥା। ଫୁଲସରା ବଡ଼ସାହିରେ ପୋଲିସର ଚଢ଼ାଉ। ବେଆଇନ ଅସ୍ତ୍ରଶସ୍ତ୍ର ଜବତ। ଜଣେ ଗିରଫ। ମିଳିଲା 3ଟି ଦେଶୀ ବନ୍ଧୁକ। ବନ୍ଧୁକ ତିଆରି ସରଞ୍ଜାମ ମଧ୍ୟ ଜବତ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ବକ୍ସିଂରେ ଭାରତର କମାଲ। 7 ସ୍ୱର୍ଣ୍ଣ, 3 ରୌପ୍ୟ ପଦକ ଜିତିଲେ ଭାରତୀୟ। 57 କେଜି ବର୍ଗରେ ଜସ୍ମାଇନ୍ ଲାମ୍ବୋରିଆ ଏବଂ 54 କେଜି ବର୍ଗରେ ପ୍ରୀତି ପାନୱାନଙ୍କୁ ଗୋଲ୍ଡ। 39ରେ ପହଞ୍ଚିଲା ଭାରତର ମେଡାଲ ସଂଖ୍ୟା।